ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. So guys, ମୁଁ ଆଜି ଅଛି ମୋ ପିଉସୀ ଘର ଗ୍ରାମରେ, ମାନେ ପାଇକରାପୁର ଗ୍ରାମରେ। ଆଜି ହେଉଛି ଚଇତ୍ର ପୂର୍ଣ୍ଣିମା। ତ ଆପଣମାନଙ୍କୁ ଚୈତ୍ର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ମୋ ମାଆଙ୍କର ପୂଜା। ଯେହେତୁ ମୁଁ କୈବର୍ତ୍ତ ଘରୁ ଆସୁଛି, ତ ମା ବାସେଳୀଙ୍କର ପୂଜା ଆଜି ଅଛି। ମା ବାସେଳି ହେଉଛନ୍ତି ଆମ ଇଷ୍ଟ ଦେବୀ। ଯେହେତୁ ମୋ ପିଉସୀ ଘରେ ମୁଁ ଅଛି, ତ ଆଜି ମାଆଙ୍କ ସେବାରେ ମୁଁ ଭାଗ ନେଇପାରିଲି। ଆଜି ମାଆଙ୍କର କଳସ ଯାତ୍ରାରେ ମୁଁ ଭାଗ ନେଇପାରିଲି, ତ ମୁଁ ମୋ ନିଜକୁ ଭାଗ୍ୟବାନ ବୋଲି ମାନୁଛି। ତ ମୁଁ ବହୁତ ଖୁସି ଆଜି। ତ ଆପଣମାନେ ତ ଜାଣିଥିବେ କି ତ କୈବର୍ତ୍ତ ଘରଙ୍କର କେଉଁଭଳି ପୂଜା ହୁଏ, କେଉଁଭଳି ସାଜ ବସେ, କେଉଁଭଳି ଡଙ୍ଗା ବନ୍ଦାଣ ହୁଏ, କେଉଁଭଳି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ତ ଯଦି ଜାଣିନାହାନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି କୈବର୍ତ୍ତ ଘରଙ୍କର କେମିତି ସଜ ବସେ, କୈବର୍ତ୍ତ ଘରଙ୍କର ନୀତି ନିୟମ କେମିତି କ'ଣ, ତ ଆପଣମାନେ ସବୁ ଜାଣିପାରିବେ। ତ ଆମେ ଏବେ ଆସି
ସମସ୍ତେ ବସିଯାଅ, ସମସ୍ତେ ବସିଯାଅ, ସେଇଠି ବସିଯାଅ।
ସମସ୍ତେ ଠିଆ ହେଇଯାଅ।
ଏଠି ଉଲ୍ଲାସ, ଏ ପତାକାଟା ରଖିବ କୋଉଠି? ମନ୍ଦିରରେ। ଏଇ ମନ୍ଦିରରେ। ଏଇଟା ଯିବ ପାଣିକି।
ହଁ, ଏଇଟା ଛୋଟିଆଟା ରହିବ ଏଇଠି।
ଛୋଟିଆଟା ଯିବ ମନ୍ଦିର ପାଖରେ ରହିବ। ବଡ଼ଟା ପୋତା ହବ।
ଏ ପତାକା ପ୍ରସାଦ ଯାଅ ପୋତ।
ଯିଏ ଉଠିଲେ ଉଠିଲେ, ବାହାରକୁ ଉଠିଲେ, ତାଙ୍କ ଛୁଆ ନାହିଁ।
ହଳଦୀ ନିଆ ପକେଇ ଦିଅ ସବୁ କଳସ ଟିକେ ଟିକେ। ନାଇଁ, ଯୋଉମାନେ ବୁଡ଼େଇନ।
ଯିଏ ଆଜ୍ଞା ବୁଡେଇଲେ ସେଇଠି ବସିବେ ନା ବାହାରକୁ ଆସିଯିବେ?
ନାଇଁ, ବାହାରକୁ ଯିବେ ନା ବସିବେ କାହିଁକି?
ଯିଏ ବୁଡେଇବେ ବାହାରକୁ ପଳେଇ ଆସ। ତମକୁ ଏତେ କହିବାକୁ ପଡିବ କଣ?
ହଁ, ତମେ ଉଠି ଯାଅ, ଉପରକୁ ପଳାଅ ସମସ୍ତେ।
ଯିଏ ବୁଡେଇଲେ ଉପରକୁ ଏଠି ଠିଆ ହୁଅ।
ଆକୁ ନିଆ, ବାଟରେ ଥୋଇଦିଅ ସେଠି। ସେଠି ନେଇଗଲ ମା, ଟିକେ ଟିକେ କଳସ ଥୋଇଦିଅ। ହଁ, ବାସ୍। ମା, ଗାଧେଇ ସାରିଲଣି? ସମସ୍ତ କଳସ ଟିକେ ମାରିଦେଲ ଦିଅ। ସମସ୍ତ କଳସରେ ସିନ୍ଦୁର ଚନ୍ଦନ ସେ ଉପରେ ଥୋଇ ଦିଅ। ସେଠି ଜଣକୁ ଦାୟିତ୍ୱ ଦିଅ, ସେ ମାରିବେ। ସମସ୍ତ ସାଙ୍ଗ କେହି ବୁଡ଼େଇ ନାହାନ୍ତି, ପୁରୁଷ ଲୋକ ଅଛନ୍ତି ସବୁ।
ଏ ଡେନା, ତୁ ଡେନା। ସେ ଆସିଲେ ମାରିବୁ ଆଉ।
ଦେଖା ଦେଖା ମା, ଏଇ ମା ଝିଅ ଦେଖା।
ସବୁ ପାଣି କରିଦିଅ, ଫୁଲ ସହକାରେ।
ଆଉ କେହି ନାହାନ୍ତି? ଫାଙ୍କା କେହି ନାହାନ୍ତି?
କଣ ହେଇଛି?
ଧୋଇଦେବା ପାଇଁ ଆକୁ।
ହଁ।
ହେଲା ଆଉ କଣ?
ସେ ପିଲା ଉଠି ଯା।
ଢାଳରେ ଟିକେ ଫୁଲ ଧରିକି ପାଣିରେ ଛିଞ୍ଚି ଆଗରେ ଯିବେ। ଆଗରେ ଟିକେ ପାଣି ଛିଞ୍ଚି ଛିଞ୍ଚିକି ଯିବେ, ପଛରେ କଳସ ଯାତ୍ରା ଯିବେ। ହଁ, ଢାଳ ଆମେ ଦେଇଦେବୁ। ଧୋଇବେ, ପାଣି ବୁଡ଼େଇକି ଆଣିବେ।
ହଁ ବା, ଗରମ ସିଏ କୁଆଡେ ଶୁଖିଯିବ।
ଜାଣିପାରୁନି ବା, କାହିଁକି ହେଲା ଗରମ ଦିନ ବୋଲି ଜଣା ପଡ଼ିଲାନି ଏତେ ଓଦା ହେଇଯାଇଛି।
ଗାଇସ୍, ଇଏ ହେଉଛି ମୋ ପିଉସୀ ନାନୀ। ଯେହେତୁ ମୁଁ ମୋ ପିଉସୀଙ୍କ ଘରେ ଅଛି, ତ ଚୈତ୍ର ପୂର୍ଣ୍ଣିମା ସେଲିବ୍ରେସନଟା ତ ମୋ ପିଉସୀଙ୍କ ଘରେ। ତ ଆମର ସଜ ବସିବ ବୋଲି ମୋ ନାନୀ ଏଠି ଟୋକେଇରେ ଦେଉଛି ଢାଉ। ତ ଆପଣମାନେ ଜାଣିଥିବେ କି ଆମର ସଜ ବସେ ଯେମିତିକି ଟୋକେଇ, ଅଢ଼ା, ମାହୁଣୀ, ଦଣ୍ଡିପାଲ, ଛାଞ୍ଚ, ଝୁଣୁକା, ତ ଏଇସବୁ ଜିନିଷ ଆମର ସବୁ ସଜରେ ବସେ। ଜାଲ, ଏଇସବୁ ଜିନିଷ ଆମର ସଜରେ ବସେ। ତ ଆମର ଏଠି ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି ସଜ ବସିବା ପାଇଁ। ତ ଏବେ ପିଉସା ଆସିବେ, ସଜ ବସେଇବେ। ଦେଖନ୍ତୁ ଆମର ସଜ କେମିତି ସବୁ ବସେ। ଏଇସବୁ ଜିନିଷ ଆମର ସବୁ ସଜ ବସେ।
ଓଇ ଚନ୍ଧେଇ, କେଉଁଟା ଛୁଆ କାହିଁ ହେଇଛି ସେ ଆଣିକି ଚାଲ। ହୁଁ, ହେଲା, ଚାଲ।
ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ତ ଆମ କୈବର୍ତ୍ତ ଘରେ ସଜ ବସିଲା ପରେ ତ ସର୍ବଶେଷରେ ଆମର ଗୋଟେ ପୋଡ଼ା ବଳି ଦିଆଯାଏ। ଅକଟା ଅବନା ମାଛ ଆମର ପୋଡ଼ା ବଳି ଦିଆଯାଏ। ତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟା ସତ। ଯେହେତୁ ଆମର କୈବର୍ତ୍ତ ଘର, ତ ଆମର ଏସବୁ ପରମ୍ପରା ଅଛି। ତ ଆପଣମାନେ ଦେଖନ୍ତୁ କେମିତି ଆମର ସଜ ବସୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ।
ତୁ ଆଗରୁ ପଛରେ ବନ୍ଧା। ବାଜା ଟିକେ ବଜାଅ। ଆଉ ଦିଦି ବାଜା ଖଣ୍ଡେ ବଜେଇ ଦେ, ଆଉ ଟିକେ ବଜେଇ ଦେ।
ସୋ ଗାଇସ୍, ଇଏ ହେଉଛି ମୋ ଗାଁର ଦୃଶ୍ୟ। ତ ମୁଁ କିଛିଟା ଭିଡ଼ିଓ କ୍ଲିପ୍ ନେଇଥିଲି ତ ଆପଣମାନଙ୍କୁ ଦେଖାଇବା ପାଇଁକି। ତ ଆମର ଏମିତି ସବୁ ଡଙ୍ଗା ବନ୍ଦାଣ ହୁଏ। ଏମିତି ଡଙ୍ଗା ସାରା ଏମିତି ପଡ଼େ, ଢାଉ ପଡ଼େ। ତ ଢାଉ ପଡ଼ିକି ତାପରେ ମାଆଙ୍କୁ ଆରାଧନା କରାଯାଏ। ମୋ ଭିଡ଼ିଓ ଯଦି କୈବର୍ତ୍ତ ଭାଇମାନେ ଦେଖୁଥିବେ, ତ ମୋ କମେଣ୍ଟ ମାଧ୍ୟମରେ ଜୟ ମା ବାସେଳି ଲେଖିବେ। ତ ମୁଁ ଆସି ପହଞ୍ଚିଗଲି ମାଆଙ୍କ ପାଖରେ। ତ ଆଜି ମାଆଙ୍କର ପୂଜା ଥିଲା ନା, ଆପଣମାନଙ୍କୁ କହୁଥିଲି। ତ ଆମେ ଆସିଲୁ ମାଆଙ୍କ ଦର୍ଶନରେ। ତ ମାଆଙ୍କ ଦର୍ଶନ ସାରି ଘରକୁ ଫେରିଥିଲୁ। ତ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟା କେମିତି ଲାଗିଲା ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାଙ୍କ ଦର୍ଶନ ସାରି ଆମେ ଫେରିଥିଲୁ ଘରକୁ। ତ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆପଣମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ।